ଶିଶୁ ସାହିତ୍ୟିକ ହରିମୋହନ କୁଅଁରଙ୍କ ୭ଗୋଟି ପୁସ୍ତକ ଉନ୍ମୋଚିତ। ବିଶିଷ୍ଟ ଶିଶୁ ସାହିତ୍ୟିକ ହରିମୋହନ କୁଅଁରଙ୍କର ଏକକାଳୀନ ୭ଗୋଟି ପୁସ୍ତକ ଆଜି ଲୋକାର୍ପିତ ହୋଇଯାଇଛି। ଏଥି ନିମନ୍ତେ ଭଦ୍ରକ ସାନବଜାର ସ୍ଥିତ ସାବିତ୍ରୀ ଭବନ ପରିସରରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ମନୀନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଧ୍ୟାପକ ପବିତ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବୈକୁଣ୍ଠ ବିଶ୍ୱାଳ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଉତ୍ସବର ସମ୍ମାନିତ ଅତିଥି ଭାବେ ଡକ୍ଟର ଗୋଲକ ବିହାରୀ ସାହୁ ଏବଂ ପୂର୍ବତନ ସାହିତ୍ୟ ଏକାଡେମୀ ସଦସ୍ୟ ଇଞ୍ଜିନିୟର ଅଭୟ ସୂତା ଯୋଗ ଦେଇଥିଲେ। ବିଜୟ ବହଳି ବେଦପାଠ କରିଥିବା ବେଳେ ସାଳନ୍ଦୀ ବହିମେଳାର ସମ୍ପାଦକ ଅଭିଜିତ ନାୟକ ଅତିଥି ପରିଚୟ ଓ ସ୍ୱାଗତ ସଭାଷଣ ପ୍ରଦାନ କରିଥିଲେ। ସାହିତ୍ୟିକ ଶ୍ରୀଯୁକ୍ତ କୁଅଁର ଲେଖକୀୟ ଅଭିବ୍ୟକ୍ତି ରଖିଥିଲେ। ସମାରୋହରେ ଶିଶୁ ପତ୍ରିକା କାଇଁଚମାଳି, ଶିଶୁ ଗଳ୍ପ ପୁସ୍ତକ ବୈକୁଣ୍ଠ ସମ୍ମାନ ଆମ ଘର ଓ ଜେଜେଙ୍କ କାହାଣୀ, ଶିଶୁ କବିତା ପୁସ୍ତକ ଫୁଲ ବଉଳ ବେଣୀ ଓ ଝିଲମିଲ ତାରାଫୁଲ, ବୌଦ୍ଧିକ କବିତା ପୁସ୍ତକ ଋତୁ ରୂପାନ୍ତର ଓ ରାତିର ରଜନୀଗନ୍ଧା ପୁସ୍ତକକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଉତ୍ସବରେ ଡାକ୍ତର ରାଜକିଶୋର ସାହୁ, ପଣ୍ଡିତ ଦୈତାରୀ ମହାପାତ୍ର, କରୁଣାକର ବେହୁରିଆ, ରୂପକ ବିହାରୀ ରାୟ, କୈଳାସଚନ୍ଦ୍ର ପଣ୍ଡା, ଗୀତାରାଣୀ ଆଇଚ୍ୟ, ରାଧାରାଣୀ ମହାପାତ୍ର, କରୁଣାକର ଉପାଧ୍ୟାୟ, ଅଜିତ ନାୟକ, ବିନୟ କୁମାର ପଣ୍ଡାଙ୍କ ସମେତ ବହୁ ସାହିତ୍ୟିକ, କବି, ପୁସ୍ତକ ଅନୁରାଗୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କବି ଇଞ୍ଜିନିୟର ବିମ୍ବାଧର ବ୍ରହ୍ମ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, AT news.